ସବୁବେଳେ ବାହାରୁ ଜଳଖିଆ ଖାଇ ଖାଇ କ'ଣ ବୋର୍ ହେଇଯାଇଛନ୍ତି କି, ବିରକ୍ତିଆ ହେଇଯାଇଛନ୍ତି କି? ତ ଚାଲନ୍ତୁ, ଆମର ଘରେ ଥିବା ଜିନିଷରେ ହିଁ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ନାସ୍ତାଟା ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ନାସ୍ତାଟା କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ନାସ୍ତା ତିଆରି କରିବା। ତ ମୁଁ ନେଇଯାଇଛି ଗୋଟେ ବାସନ। ବାସନ ଦେହରେ ପକାଇଦେବା ଆମର 2 କପ୍ ଖଣ୍ଡେ ଆମର ଅଟା। ଅଟାଟା ଏଇଥିରେ ମୁଁ ରୁଟି କରେ, ସେଇ ଅଟାଟା, ଏଇଟା ରୁଟି ଅଟାଟା। ତ ମୁଁ ଏଇଥିରେ 2 କପ୍ ଖଣ୍ଡେ ଆମର ଅଟା ମୁଁ ନେଇଯାଇଛି। ମାପିକି ନେଇଯିବେ, ଯେଉଁଥିରେ ବି ନେଉଛନ୍ତି ମାପିକି ନେଇଗଲେ ବହୁତ ଭଲ। ତାପରେ ତା ଦେହରେ ପକାଇ ନେବା 2 କପ୍ ଅଟାକୁ ଅଧା କପ୍ ଖଣ୍ଡେ ଆମର ସୁଜି। ଏଇ ସୁଜିଟା ବହୁତ ପତଳା ସୁଜି, ଯେଉଁ ଆମର ଉପମା ଯେଉଁ ସୁଜି ହୁଏ ସେଇ ସୁଜିଟା ତ ମୁଁ ପକାଇ ନେଇଛି। ମୋ ପାଖରେ ଅଛି ପୁରା ଫ୍ରେଶ୍ ଦହି। ଫ୍ରେଶ୍ ଦହି ଖଣ୍ଡେ ମୁଁ ଏଇଥିରେ 2 କପ୍ ଖଣ୍ଡେ ମୁଁ ଏଇଥିରେ ଦହି ନେଇଯାଉଛି। ଯଦି ଆପଣମାନଙ୍କ ପାଖରେ ଦହି ଅଛି ତ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ଲେମ୍ବୁ ପକାଇଦେବେ, ଦହି ଜାଗାରେ ଲେମ୍ବୁ ପକାଇଦେବେ। ତାପରେ ମୋର ଏଇଟା ପୁରା ଫ୍ରେଶ୍ ଦହି ଅଛି, ତ ସେଇଥିପାଇଁ ମୁଁ ଏଇଠି 2 କପ୍ ନେଇଯାଇଛି। ଯଦି ଖଟା ଦହି ଥାଏ ତ 1 କପ୍ ନେଇଯିବେ। ତ ମୁଁ ଆ ଦେହରେ ପାଣି ପକାଇକି ଆକୁ ଭଲସେ ଆମେ ଚାଲନ୍ତୁ ଆକୁ ଗୋଳେଇ ନେବା। ଗୋଟେ ଚକୁଳି ଆଣଠୁ ବି ଟିକେ ନାକୁ ବହଳିଆ ରହିବ, ମୋଟା ବି ରହିବ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଆକୁ ଭଲସେ ଗୋଳେଇ ନେଇଛି। ଏଇ କ୍ୱାଣ୍ଟିଟିରେ ଆକୁ ଭଲସେ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ଏମିତି ମାନେ ବେଶୀ ପାଣିଆ କରିବେନି, ମୋଟା କରିବେନି, ଏମିତି ଭାବରେ ଆକୁ ଗୋଳେଇ ଦେବେ। ତ ମୁଁ ଗୋଳେଇ ଦେଇଛି, ଆକୁ ଛାଡ଼ିଦେବା 5ରୁ 10 ମିନିଟ୍, ୟାକୁ ଭିଜିବା ପାଇଁ ଛାଡ଼ିଦେବା। ସୁଜି ପଡ଼ିଛି ନା, ତ ମୁଁ ଆକୁ ଛାଡ଼ି ଦେଇଥିଲି 15 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ସୁଜି ଗୁଡ଼ା ସବୁ ଫୁଲିଗଲାଣି, ସୁଜି ଗୁଡ଼ା ସବୁ ଫୁଲିଗଲାଣି। ତ ଚାଲନ୍ତୁ ଆ ଦେହରେ ଭେଜିଟେବଲ୍ ପକାଇଦେବା। ମୁଁ ନେଇଯାଇଛି କିଛି କଟା ହେଇଥିବା ଧନିଆ ପତ୍ର, କିଛି କଟା ହେଇଥିବା ଆମର ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର, ତାପରେ ଗୋଟେରୁ ଦୁଇଟା ଛୋଟ ଛୋଟ ପିଆଜ ଏମିତି ଚୁନ ଚୁନ କରିକି କାଟିକି ପକାଇଦେବେ। ପିଆଜ ପକାଇ ସାରିଲେଣି, ତା ଦେହରେ ଆମେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର କୋରା ହେଇଥିବା ଗାଜର। ଏମିତି ପୁରା ସରୁ ସରୁ କୋରିକି ଗାଜର ନେଇପାରିବେ। ଆ ଦେହରେ କୋରିକି ମୁଁ ଗୋଟେ ଗାଜର ଛୋଟିଆଟେ ପକାଇ ଦେଇଛି। ତାପରେ ସିଝା ହେଇକି କୋରା ହେଇଥିବା ଆଳୁ ଆଉ ସିଝା ହେଇଥିବା ଅଳ୍ପ ଟିକେ ନାକୁ ମଟର। ମଟର ଜାଗାରେ ଆପଣମାନଙ୍କ ପାଖରେ ଗ୍ରୀନ୍ ମଟର ଯଦି ଅଛି ତ ନିହାତି ୟୁଜ୍ କରନ୍ତୁ। ତାପରେ ଆକୁ ଚାଲନ୍ତୁ, ଗରମ ମସଲା ଗୁଡ଼ା ସବୁ ମୁଁ ଆ ଦେହରେ ପକାଇ ନେବି। ତ ମୁଁ ଏଇଠି ପକାଇ ନେଉଛି ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଲଙ୍କା ଗୁଣ୍ଡ। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଆମର ଲୁଣ। ଲୁଣ ପକାଇ ଯାଇଥିଲା ପରେ ଅଳ୍ପ ଟିକେ ନାକୁ ଆମର ବେକିଂ ସୋଡ଼ା, ଖାଇବା ସୋଡ଼ା ଯେଉଁଟା କୁହନ୍ତି, ତ ସେ ଖାଇବା ସୋଡ଼ା ମୁଁ ଏଇଠି ପକାଇ ନେଇଛି। ଯଦି ଆପଣମାନେ ଖାଇବା ସୋଡ଼ା ପକାନ୍ତିନି ତ ଏଇଠି ଇନୋ ବି ପକାଇ ପାରିବେ। ତାପରେ କଲର୍ ପାଇଁ ଆମର ହଳଦୀ ଗୁଣ୍ଡ। ତ ଚାଲନ୍ତୁ ୟାକୁ ଭଲସେ ଗୋଳେଇ ନେବା। ମୁଁ ଆକୁ ଭଲସେ ଗୋଳେଇ ନେଇଛି, ଦେଖିପାରୁଥିବେ ଏଇ କ୍ୱାଣ୍ଟିଟିରେ ଅଛି ଏବେ। ଏଇଟାକୁ ମୁଁ 10 ମିନିଟ୍ ପାଇଁ ଭିଜିବା ପାଇଁ ଆକୁ ଛାଡ଼ିଦେବି, କାରଣ ପରିବା ଗୁଡ଼ାକରେ ପାଣି ଆସିବ, ତାପରେ ଆଣଟା ବି ଟିକେ ନାକୁ ପାଣିଆ ପାଣିଆ ବି ହେଇଯିବ। ମୁଁ 15 ମିନିଟ୍ ୟାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏ ଆଣଟା ପାଣିଆ ପାଣିଆ ହେଇଗଲାଣି, ଦେଖିଲେ ନା? ତ ବିଲକୁଲ ବି ମାନେ ପାଣି ପକାଇବେନି, ଅଳ୍ପ ଟିକେ ନାକୁ ବହଳିଆ ହିଁ ରଖିବେ। ପିଆଜର ଆମର ଗାଜର ସବୁ ପଡ଼ିଛି ନା, ତ ଲୁଣ ପଡ଼ିଛି, ତ ଅଟୋମେଟିକ୍ ସେଇଟା ପାଣିଆ ହେଇଯିବ। ତ ଏମିତି ମୁଁ ଗୋଳେଇକି ରଖିଦେଇଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ଆହୁରି ଆପଣମାନଙ୍କ ଚଏସ୍ରେ ପରିବା ଗୁଡ଼ା ବି ଆପଣମାନେ ଏଇଠି ପକାଇ ପାରିବେ। ତ ମୁଁ ଏଇଠି ଦୋସା ପ୍ୟାନ୍ ମୁଁ ବସେଇ ନେଇଛି। ଦୋସା ପ୍ୟାନ୍ରେ ମୁଁ ପକାଇ ନେବି ଅଳ୍ପ ଟିକେ ନାକୁ ଘିଅ। ଆପଣମାନେ ଘିଅ ଜାଗାରେ ତେଲ ବି ପକାଇ ପାରିବେ। ଘିଅ ଗରମ ହେଇଗଲାଣି, ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ଧଳା ରାଶି। ତାପରେ ଅଳ୍ପ ଟିକେ ନାକୁ ଆମର ସୋରିଷ ପକାଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଗୁଡ଼ା ଫୁଟିଗଲା ପରେ ମୁଁ ଯେଉଁ ଆଣଟା ତିଆରି କରିକି ରଖିଥିଲି, ୟାକୁ ଭଲସେ ଆମେ ତାୱାରେ ଆକୁ ଚାରିଆଡ଼େ ପୁରା କରିଦେବା। ତାପରେ ମୁଁ ଯେଉଁ ଆଣଟା ତିଆରି କରିକି ରଖିଥିଲି, ତ ସେ ଆଣଟା ଆ ଦେହରେ ଆମେ ପକାଇ ନେବା। ଯେଉଁ ସାଇଜ୍ର ଆପଣମାନଙ୍କୁ ଦରକାର, ସେଇ ସାଇଜ୍ରେ ଆପଣମାନେ ପକାଇ ପାରିବେ। ମୁଁ କିନ୍ତୁ ଏଇଠି ଛୋଟ ଛୋଟ ତିଆରି କରୁଛି, ତ ସେଇଥିପାଇଁ ମୁଁ ଗୋଟେ ଡଙ୍କି ହିଁ ପକାଇକି ୟାକୁ ଗୋଟେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ସେ ପିଠାଟା କେମିତି ହେଇଛି। ତ ଦେଖନ୍ତୁ, ପିଠାଟା ମୋର ପୁରା ସିଝିଗଲାଣି, ଦେଖିପାରୁଥିବେ। ଏଇଟା ପୁରା ଫୁଲକା ଫୁଲକା ହେଇକି ବାହାରୁ ଯେତିକି କଡ଼କ କଡ଼କ ଦେଖାଯାଏ, ଭିତରୁ ସେତିକି ସଫ୍ଟ ରୁହେ। ବାହାରୁ ପୁରା କ୍ରିସ୍ପି ରୁହେ, ଭିତରଟା ପୁରା ନରମ ରୁହେ। ତ ଏଇ ପିଠାଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଭଲ ଲାଗିଲେ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖୁଥାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଫେସବୁକ୍ ପେଜ୍ରୁ ଦେଖୁଥାନ୍ତି ତ ଫଲୋ ତ ନିହାତି କରନ୍ତୁ। ଚାଲନ୍ତୁ, ଏପଟ ସେପଟ କରିକି ୟାକୁ ଭଲସେ ଓଲଟେଇକି ଏଗୁଡ଼ା ହେଇଗଲାଣି। ତ ଚାଲନ୍ତୁ, ଆଉ ଗୋଟେ ମୁଁ ଦୋସା ଆପଣମାନଙ୍କୁ ପିଠାଟା କରିକି ଆପଣମାନଙ୍କୁ ଦେଖାଉଛି।
ତ ଆଉ ଥରେ ଟିକେ ନାକୁ ଘିଅ ଲଗାଇଦେବେ, ତା ଦେହରେ ଅଳ୍ପ ଟିକେ ନାକୁ ରାଶି ପକାଇ ନେବେ। ତାପରେ ଅଳ୍ପ ଟିକେ ନାକୁ ଆମର ସୋରିଷ ପକାଇ ନେବେ। ସୋରିଷ ଗୁଡ଼ାକ ଫୁଟିଗଲା ପରେ ସେ ଆଣଟା ଆ ଦେହରେ ପକାଇ ନେବେ। ମନେ କରିକି ଡଙ୍କିରେ ଟୋଟାଲ୍ ବୁଲେଇବେନି, ବୁଲେଇ ଦେଲେ ସେଇଟା ଲାଗିଯିବ, ତାୱାରେ ସବୁ ଲାଗିଯିବ। ତ ୟାକୁ ଗୋଟେ ଡଙ୍କି ହିଁ ପକାଇକି ୟାକୁ ଆଉ ଥରେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ପିଠାଟା କେମିତି ହେଇଛି। ତ ଦେଖନ୍ତୁ, ଏମିତି ସିଝିଗଲାଣି। ୟାକୁ ଆଉ ଥରେ ଅଳ୍ପ ଟିକେ ନାକୁ ସେପଟେ ଏପଟ ସେପଟ କରିକି ଗୋଟେ 2-3 ମିନିଟ୍ ଏପଟ ସେପଟ କରିକି ୟାକୁ ଭଲସେ ଆଉ ଥରେ ଭାଜି ନେବା। ଏଇ ପିଠାଟା ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ, ସମସ୍ତେ ଭଲ ପାଇବେ ବି। ଏ ପିଠାଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି କମେଣ୍ଟ ଜରିଆରେ ଜଣାଇବା ଜମା ବି ଭୁଲିବେନି। ତ ଏଇ ରେସିପିଟା ମୁଁ ନାଁ ଦେଇଛି ଆମର ଭେଜିଟେବଲ୍ ପିଠା। ଏଇଟା କେମିତି ଲାଗୁଛି କ'ଣ ନିହାତି କମେଣ୍ଟ କରିବା ଜମା ବି ଭୁଲିବେନି। ଏଇଟା ବାହାର ଦେଖିଲେ ନା କେତେ ସୁନ୍ଦର, କେତେ ଟେଷ୍ଟି ବି, ବହୁତ ଟେଷ୍ଟି ବି ଏଇଟା ଲାଗିଥାଏ।